ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବେଡ଼ାପଡ଼ା ମିନି ଷ୍ଟାଡିୟମରେ 13ତମ ସର୍ବଭାରତୀୟ ସୁବାଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବେଡ଼ାପଡ଼ାର ଏମ୍ବିସିସି କ୍ଲବ ଆନୁକୂଲ୍ୟରେ ବହୁ ଜାକଜମକରେ ଆଜି ଉଦ୍ଘାଟିତ ହୋଇଯାଇଛି। ଡିଉଜ୍ ହଲ୍ରେ ଖେଳାଯାଉଥିବା ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ଶ୍ରେଷ୍ଠ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏହି ସୁବାଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ଏବଂ ଜିଲ୍ଲା ପରିଷଦ ସଦସ୍ୟା ମମତାଞ୍ଜଳି ବେହେରା ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚ୍ଟି ମୁମ୍ବାଇର ରକେଟ୍ 11 ଏବଂ ସମ୍ବଲପୁର ଏମ୍ଏମ୍ସିସି ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମୁମ୍ବାଇ ରକେଟ୍ 11 20 ଓଭରରେ ସମସ୍ତ ୱିକେଟ୍ ହରାଇ 142 ରନ୍ ସଂଗ୍ରହ କରି 32 ରନ୍ରେ ପରାସ୍ତ
ରକେଟ 11 ମୁମ୍ବାଇ।
ପରିଚିତ ହେଉଛନ୍ତି।
ଆମ ଓଡ଼ିଆ ପରା, ଓଡ଼ିଆ ଯଦି ଓଡ଼ିଆ କଣ? ଆରେ ଚାଲିଛି ଚାଲିଛି, ହିନ୍ଦୀ, ଓଡ଼ିଆ, ଇଂଲିଶ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।